ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା। ଦୀର୍ଘ ବର୍ଷ ହେବ ଏମ୍ସିଏଲ୍ ଦ୍ୱାରା କରାଯାଇଥିବା ଜମି ଅଧିଗ୍ରହଣ ପରେ ନିଯୁକ୍ତି ନ ମିଳିବା ନେଇ ଜମିହରା ପ୍ରଜାଙ୍କ ଏହି ଧାରଣା।
ଏମ୍ସିଏଲ୍ରେ ଆମର ଜାଗା ବାଡ଼ି ଗଲା ପରେ, ଘର ଦ୍ୱାର ଗଲା ପରେ ଆମେ ଏମ୍ସିଏଲ୍ରୁ କିଛି ଏପର୍ଯ୍ୟନ୍ତ ଚାକିରି ପାଇପାରିଲୁନି। କୌଣସି ଜାଗା ଖଣ୍ଡେ ଆମକୁ ସେ ଦେଲେନି। ତେଣୁକରି ଆମେ ସେଇଥିପାଇଁ ଅନଶନରେ ବସିଛୁ।
କେତେ ଜଣ ପରିବାର ଏଠି ବସିଛନ୍ତି ଆପଣ ସହିତ? ଅନଶନ?
ଆମେ ବର୍ତ୍ତମାନ ଦୁଇ ତିନି ଘରର ପରିବାର ବସିଛୁ।
ଜାଗା କେଉଁ ଏରିଆରେ ଆପଣଙ୍କର ଅଧିଗ୍ରହଣ ହେଇଛି?
ଆଜ୍ଞା, ଜଗନ୍ନାଥ କୁଲା ଖୋଲା ପିଳା ବଲଣ୍ଡା ଗାଁ ସମ୍ପୂର୍ଣ୍ଣ ଆଜ୍ଞା ଉଠିଗଲା।
ଆପଣ ନିଯୁକ୍ତି ମିଳିନି?
ନାହିଁ ସାର୍।
ଆଚ୍ଛା, ଯେପର୍ଯ୍ୟନ୍ତ ନିଯୁକ୍ତି ନ ମିଳିବ ସେ ଦାବିରେ ଆପଣ ବସି ରହିଥିବେ?
ସେ ଦାବିରେ ଆଜ୍ଞା ଆମେ ବସି ରହିବୁ।
ଆପଣ ନା?
ମୋ ନାଁ କେଦାର ନାୟକ, ବାପା ନାଁ ବାବୁ।
କଥା ଉଠୁଛି, 1995 ମସିହାରେ ଏମ୍ସିଏଲ୍ ଜଗନ୍ନାଥ ଏରିଆ ପକ୍ଷରୁ କରାଯାଇଥିଲା ଏହି ଜମି ଅଧିଗ୍ରହଣ। କିନ୍ତୁ ବାରମ୍ବାର ନିଯୁକ୍ତି ପାଇଁ ଅଭିଯୋଗ କରି ଆସୁଥିଲେ ବି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ସାର୍, ଏ ଯେଉଁ ବସିଛନ୍ତି ବଲଣ୍ଡା ଗାଁର ତାଙ୍କର ଜମିହରା ପ୍ରଜା ଯେଉଁ ବସିଛନ୍ତି, ତାଙ୍କର କ'ଣ ଅବଜେକ୍ସନ୍ ନେଇ ବସିଛନ୍ତି, ଅଭିଯୋଗ ନେଇକି କ'ଣ ୟା ଉପରେ ମତ ରହିବ?
ଏମ୍ସିଏଲ୍ ଷ୍ଟାଫ୍ ଯାହା ଆସିକି କହିଲେ ଯେ ତାଙ୍କର ସେୟାର ମାତ୍ର 6 ଡେସିମିଲ ଉପରେ, ତେଣୁ ସେଥିରେ କେବଳ ତାଙ୍କର ଚାଷ ଜମି ଯାଇଛି, ଘର ଅଧିକ ଯାଇନି। ଏମ୍ସିଏଲ୍ ତାଙ୍କର ଅକ୍ଷମତା ପ୍ରକାଶ କରୁଛନ୍ତି, ସେମାନଙ୍କୁ କୌଣସି ଚାକିରି ଦିଆଯାଇପାରିବ ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଯଦି ତାଙ୍କର ଅଧିକ ଜାଗା କେଉଁଠି ଯାଇଛି, ତାହେଲେ ସେ ଦେଖେଇଲା ପରେ ତାଙ୍କ ବିଷୟରେ ଆମେ କିଛି ଏମ୍ସିଏଲ୍ ସହିତ କଥାବାର୍ତ୍ତା କରିବୁ।
ଠିକ୍ ଅଛି, thank you. କେସ୍ଟି ଏବେ ପୁରୁଣା ହୋଇଯାଇଛି କହି ନିଯୁକ୍ତି ନ ଦେବାର ବାହାନା କରୁଛି ଏମ୍ସିଏଲ୍ କର୍ତ୍ତୃପକ୍ଷ। ତାଳଚେର ବଲଣ୍ଡା ଗ୍ରାମର କେଦାର ନାୟକ, ଗୌର ନାୟକ, ସୁଶୀଳ ନାୟକ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ଅନଶନରେ ବସିବୁ ବୋଲି ନିଷ୍ପତ୍ତି ନେଇ ବସିଛନ୍ତି। ପ୍ରଶାସନ ଏବଂ ଏମ୍ସିଏଲ୍ ପକ୍ଷରୁ ଏହି ଅନଶନରୁ ଓହରିବାକୁ ବୁଝାସୁଝା ଚାଲିଛି।